ଅନୁଭବଙ୍କ ସହିତ ମୋର ପାରିବାରିକ ସମ୍ପର୍କ, ଆଉ ମୁଁ କହିବାକୁ ଚାହେଁନି ପବ୍ଲିକଲି, କିନ୍ତୁ I am always in touch and I am always praying for ମଉସା। I sincerely pray, Ganesh ହାତରେ ଦେଉଛି ସୁନାରେ, ଦୀର୍ଘାୟୁ ହୁଅନ୍ତୁ ମଉସା, ମୋ ଦେହ ଭଲ ହେଇଯାଉ and all the very best to him and his family.
Thank you.
They have gone through a lot.
Thank you so
ଆମେ ରାତି 1-2ଟା ବେଳେ କଥା ହଉ। ସେ ଗୋଟେ ଚ୍ୟାନେଲରେ ଯେତେବେଳେ କହିଲେ ଘଣ୍ଟାଏ, ମୁଁ ମେସେଜ କରିକି, ଅଡିଓ ମେସେଜ କରିଲି, he was nearly in tears, I was in tears. ମୁଁ କାନ୍ଦିଥିଲି। ତ ଦେର୍ is no ଇଏ ଯେ ମୁଁ କହିଦଉଛି, ତାଙ୍କ ମଉସାଙ୍କ କଥା ମୁଁ କହୁଛି। ଏଇ ୱେରେ ଥରେ ମତେ କହିଲେ, 4-5 ବର୍ଷ ତଳେ ଫଙ୍କସନ ଦେଖା ହେଲା, କହିଲା ଓଡ଼ିଶାରେ ଦିଟା ଷଣ୍ଢ ମୁଁ ଛାଡ଼ି ଦେଇଛି, ଅନୁଭବ ମହାନ୍ତି, ବୁଦ୍ଧାଦିତ୍ୟ ମହାନ୍ତି। ସେତେବେଳେ ଜଗା ହାତରେ ପାଖ ଆସିନଥିଲା। କହିଲେ ଗୋଟେ ଇତିହାସ, ମୋ ଫିଲ୍ମ ରିଲିଜ ହେଇଥିଲା ତୁ ଥିଲେ ମୋ ଡର କାହାକୁ, ତା ପ୍ରିମିୟରକୁ ମୁଁ ଆସିକି ସନ୍ଧ୍ୟାବେଳେ ୟାଙ୍କ ପ୍ରିମିୟର ଡନ୍ ୟାଙ୍କ ପାଖରେ ବସିଲି, ମାଇକରେ କହିଲି ସମସ୍ତେ ଡନ୍ ଦେଖନ୍ତୁ। ତାମାନେ
ବୁଦ୍ଧାଦିତ୍ୟଙ୍କର ସେ ହାର୍ଟ ଅଛି, ଏଟା we all must accept this, ଆମେ କେହି ମନା କରିପାରିବୁନି। ସେ ସମସ୍ତଙ୍କୁ ପ୍ରଶଂସା କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, a person who genuinely promotes everyone.
ଏଇଟା ମୁଁ ସତରେ କହିବି, ଆଉ ଏବେ ସତରେ ଆଉ ସମୟ ନାହିଁ ଯେ ଆମର ତମର ହଲ୍ସ ବଢୁ, it is all about our self. Please ଅନୁଭବ, କଣ କହିଲେ?
ମୁଁ ସେ ହିଁ କହିଛି ଭାଇ, ସେ ହିଁ।
ନାଇଁ, ଯୋଉ ପାର୍ଟି ଦେଖା ହୁଏ, ଇଏ ଦେଖା ସୁଖ, ସେ ପ୍ରଥମ ମ୍ୟାଡମଙ୍କ କ୍ୱେଶ୍ଚନଟା।
ପାର୍ଟି ସେ ଦେଖା ହୁଏ ଆଣ୍ଡ ଆଜି ଗୋଟେ ପରିବାର ପାଇଁ କି ପରିବାର ସଦସ୍ୟ ସବୁ ଏକାଠି ଆମେ ହେଇଛୁ, ଯେମିତି ଆମେ ଆଗରୁ ବି କହି ଆସୁଛୁ। ବାକି ଏଥିରେ ସକ୍ସେସ ପରେ ଭାଇ ଗୋଟେ ପାର୍ଟି ଦେବେ, ସେ ପାର୍ଟିକୁ ଆମେ ଅପେକ୍ଷା କରୁଛୁ।
ଆଚ୍ଛା।
ସେ ପାର୍ଟିକୁ ଆମେ ଅପେକ୍ଷା କରୁଛୁ, ଖାଲି ମୁଁ କାହିଁ, ସମସ୍ତେ। ନା, ମିଳିବ, କିନ୍ତୁ ଭଲରେ ମିଳୁ।
କାନପୁରରେ ହରତାଲ ଅଛି।
ଅଖିଳ ଭାଇ କହିପାରିବେ ଯଦି କିଛି ଜାଣିଥିବେ।
କିଛି କିଛି।
ତୋ ତଣ୍ଟି କଣ ବସି?
ଭାଇ, ନା, ନୋ, ତମେ ଡକିବା ପାଇଁ ଏଇ ତଣ୍ଟିଟା ପଡିଛି।
କାଲି ଆହ୍ୱାନ ଦେଇଥିଲ।
ନା।
କାଲି ନା ନେଇ କଲ ଆସ।
ହଁ।
ଭାଇ
ପୁରା ନାଁ କହିବାକୁ ପଡିଲା ମତେ, ଲାଷ୍ଟକୁ କ୍ଷମା ମାଗି ଦେଇଛି ମୁଁ। ହେଲେ କାହିଁକି ନା ଏମାନେ କଷ୍ଟ ନ ପାଆନ୍ତୁ ମୋ ଡାକରାରେ, ଯେ ତାଙ୍କ ହୃଦୟ କଷ୍ଟ ନ ହଉ, ଅଖିଳ ଆମକୁ ଏମିତି ଡାକୁଛି, କାହିଁକି ନା ମୁଁ ତାଙ୍କୁ ବହୁତ ଭଲ ପାଏ ସବୁ। ମୁଁ ଇଣ୍ଡଷ୍ଟ୍ରିରେ ସବୁ ଭାଇମାନଙ୍କୁ ଭଲ ପାଏ, ସମସ୍ତଙ୍କର ଅସୁବିଧା ସୁବିଧା ଛିଡ଼ା ହୁଏ। ମତେ ରାତି 1ରେ ଡାକିଲେ ମୁଁ ଛିଡ଼ା ହେବି, ଏମିତି ପିଲାଟିଏ।
ଇଭେନ୍ ହର୍ଡ ବହୁତ ଅନୁଭବକୁ ସେଇ ଜିନିଷ ବି ସବୁବେଳେ ସେ ଫୋନ କଲେ ଫୋନ।
ଆଉ ଆଉ ଅନୁଭବ ପାଇଁ ମାନେ ଅନୁଭବ ପାଇଁ ଗୋଟେ ମୋର ସ୍ପେଶାଲ, ଆଉ ବୁଦ୍ଧାଦିତ୍ୟ ପାଇଁ ତାଙ୍କର କାର୍ଟୁନ ନେଟୱାର୍କ ଆମ ଭିତରେ ଥାଏ। ପାର୍ଟିଟା ମାନେ କଣ କି ସେ ଗ୍ଲାସ ହାଉସ ଭିତରେ ଅଛନ୍ତି, ସୁନା ଚାମଚରେ ଖାଉଛନ୍ତି।
ବହୁତ ଜଲ୍ଦି, ବହୁତ ଜଲ୍ଦି।
ତ ସେ ଯୋଉ ସୁନା ଚାମଚରେ ଖାଉଛନ୍ତି, ସେ ଆଉ ଗୋଟେ ସୁନା ଚାମଚରେ ଦେଖି ନାହାନ୍ତି। ହେଲା କି ଏଇଟା ମୁଁ ଦେଖିଛି ଆଖିରେ। ଯେମିତି ଘୋଡ଼ା ଉପରେ ବସିଗଲେ ଘୋଡ଼ାର ରାଣୀ ଦେଖିବାକୁ ଇଚ୍ଛା ହୁଏ, ସ୍ୱପ୍ନ ଦେଖିବାକୁ ଇଚ୍ଛା, ସେ ସ୍ୱପ୍ନ ରାଇଜରେ ସେ ଅଛନ୍ତି। ସେ ରାଣୀ ଆସିନାହାନ୍ତି, ଆସିବେ, ଆସିବେ, ପହଞ୍ଚେଇ ଦବୁ ଆମେ।
ମୁଁ ବି ଚାହୁଁଛି କୋଉ ଝିଅକୁ ମୁଁ କହିବି I love you, ମୁଁ ବି କହିବାକୁ ଚାହେଁ।
ଭାଇ, ନ କହିକି ନିଜେ ଶୁଣିନିଅ ତାଠୁ, ତାହେଲେ ବେଟର ହବ।
ନହେଲା ପରେ
କହିବାଟା ଭାରି ସହଜ, ଶୁଣିଲେ ତାପରେ କୁହ।
ସିଏ ବି ସତ। Thank you, ବଢିଆ ରହିଲା। ଆମେ ଅଛୁ, ଏଠି ଅଛୁ। ଜିତୁ, ଜିତୁ ମାନେ ଜିତୁ ମଙ୍ଗରାଜ, ଏଇ ଇଏ ବହୁତ ମାତ୍ରାରେ ଆଗକୁ ପ୍ରଥମ ପ୍ରାରମ୍ଭ କରିଥିଲେ ଜିତୁ ମଙ୍ଗରାଜ।
ଆମେ ସମସ୍ତେ ଏକ ଆଉ ସମସ୍ତେ ଆଜି ଗୋଟେ ଟେଣ୍ଟ ତଳେ ଆସିଛୁ। ଏଇଟା ଗୋଟେ ମାନେ ମୁଁ ଦେଖିବା ଭିତରେ, ମୁଁ ଯେତେ ଦିନ ହେଲା ସିନେମା ଲାଇନକୁ ଦେଖୁଛି, କେବେ ବି ଏ ମିଳନ ମୁଁ ଦେଖିନଥିଲି। ଗୋଟେ ଭଉଣୀ ପାଇଁ ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଛାତ ତଳେ ଠିଆ ହେବା ଏକ ନିଆରା ନିଦର୍ଶନ। ଏଇଟା କେବଳ ଆମ ରାଜ୍ୟ ନୁହଁ, ସବୁ ରାଜ୍ୟ ପାଇଁ ଉଦାହରଣ ହେଇ ରହିବ ଆଉ ଯୁଗ ଯୁଗରେ ଏଇ ଯୋଉ ଦିନଟାକୁ ସମସ୍ତେ ମନେ ରଖିବେ।
30, ଆଜି 300, କାଲି 3000। ଜୟ ଜଗନ୍ନାଥ, ଜୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ହଁ ଭାଇ, କୁହନ୍ତୁ।
ସତ କଥା କହିବି, ଆମେ ତ ଗୋଟେ ଓକେଜନରେ ଆସିଲୁ କିମ୍ବା ଇଏ, କିନ୍ତୁ ବର୍ଷେ 2 ବର୍ଷ ଆଗରୁ ତମେ ହିଁ ମୁଖପାତ୍ର ଥିଲ। ଅପ୍ରିୟ ସତ୍ୟ ତମେ ହିଁ କହୁଥିଲ। ମୁଁ ତମର ଗୋଟେ ବଡ ଫ୍ୟାନ୍, ମୁଁ କହିଛି ବି। ଆଉ ଜିତୁ ଭାଇ ବି, ଆଜି ଜିତୁ ଭାଇଙ୍କର ଗୋଟେ କେମିତି ମଙ୍ଗର ରାଜ, ମଙ୍ଗଳର ରାଜ, ଚନ୍ଦ୍ରାୟନ ମଙ୍ଗରାଜ, ଚନ୍ଦ୍ରାୟନ ମନେ ଅଛି?
ଭାଇ, ଯିଏ ଅପ୍ରିୟ ସତ କଲା ସିଏ ଟ୍ରୋଲ ହେଲା, ରୋଷ୍ଟ ହେଲା, କଣ କରିବା?
ସେ ସମସ୍ତେ ହେଇଛୁ, ସମସ୍ତେ ହେଇଛୁ, କିଛି ନାହିଁ, କିଛି ନାହିଁ। ସଚ ରାଦର ସେଦିନ କଳା ସାର୍ଟ ଚଷମା ପିନ୍ଧିଥିଲି, ବଟ୍ ଅଗେନ୍ ପୁଣି ବହୁତ ଥର ମୁଁ ଆଉ ଥରେ ପ୍ରେଜେଣ୍ଟ କରିବାକୁ ଆସିଛି। ମୁଁ ପରଦିନ ଆସିଥିଲି। ବହୁତ ଖୁସି ଲାଗୁଛି, ଭାବ ବିହ୍ୱଳ ଲାଗୁଛି, ସରପ୍ରାଇଜ। ସେ ତ ଆଗେ ଦେଖିବେ ତ ଡ୍ରେସ୍ ଠିକ୍ ହେଇନି, ଇଏ ହେଇନି, ପୁଣି ଖାଲି ଗୋଟେ କଥା କହିବେ, ପୁଣି କଳା ଡ୍ରେସ୍। ଆମ ୱାର୍ଡରୋବରେ କିଛି ନାହିଁ, ବଟ୍ ମୁଁ ସରପ୍ରାଇଜ୍ ହେଇଗଲି। ମୁଁ ଭାବିଲି ଗୋଟେ ପ୍ରାଙ୍କ କରୁଛି, ବିଶ୍ୱାସ କର। ମୁଁ ଭାବିଲି, ଯେତେବେଳେ ପ୍ରଥମ ଫୋନ୍ ଆସିଲା, ସିଏ ବି କହିଲେ, ତାପରେ ପ୍ରଣୟ ଭାଇ ମାନେ ସବୁ କହିଲେ ଯେତେବେଳେ, ମୁଁ କହିଲି ଗାଲୁ ମାରୁଛନ୍ତି, ମଜା କରୁଛନ୍ତି ବୋଧେ, ଆସିବେ ଆସିବେ। ବଟ୍ ଗୋଟେ ହଠାତ୍ ମୁଁ 6ଟା ବେଳକୁ ସି କନଫର୍ମ, ମୁଁ boarding the flight, I'm coming.
ତ ତାମାନେ ଭାବନ୍ତୁ, ଯେଉଁ ପହରଦିନ ଯେଉଁ ଲାଇନଟା କହିଥିଲି, "मैं तो अकेला चला था जानिब मंजिल, लोग मिलते गए, कारवां बनता गया।" ପହରଦିନ କେତେ ଜଣ ଥିଲୁ, ଆଜି କେତେ ଭିଡ଼ ହେଇଛି। ଆଜି କୁନା ଭାଇ ବି ଆସିଛନ୍ତି, ଅନୁଭବ ବି ଆସିଛନ୍ତି, ରଜନୀ ବାବୁ, ସମସ୍ତେ ଅଛନ୍ତି। ଆଉ ଏଟା କେମିତି ହୁ ହୁ ନିଆଁ ହେଇକି ଜଳୁଛି ଜଣ କଥା। ବଟ୍ thanks again, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ଏଇ ପ୍ରଶ୍ନ ଆପଣମାନେ ସେଦିନ ପଚାରିଥିଲେ, ସ୍ପେଶାଲ ତମେ ବି ପଚାରିଥିଲ, ଅଡ଼ିଏନ୍ସ ବି ପଚାରୁଛି, କାହିଁ କୁଆଡ଼େ ଗଲେ ଆମ କଳାକାର ଭାଇମାନେ, କୁଆଡ଼େ ଗଲେ, ଅମୁକ ନାଁ ନେଇକି ବି ପଚାରିଲେ କୁଆଡ଼େ ଗଲେ। ମୁଁ ସେତେବେଳେ ବି କହିଥିଲି, ମୁଁ କହୁଥିଲି ସମସ୍ତେ ଏକଜୁଟ ହବାର ଟିକେ ସମୟ ଦେଏ, କାହାର କିଏ ବ୍ୟସ୍ତତା ଥିବ, କିଏ ପାଖେ ପହଞ୍ଚି ନାଇଁ, କିନ୍ତୁ ଆସିବେ। ଆଉ ଆହ୍ୱାନ ଦେଉଛି, ଏଇ ମାଧ୍ୟମରେ ଆସନ୍ତୁ। ଆଜି ଦେଖନ୍ତୁ, ପୁରା ଅଧା କଟକ ଉଠି ଆସିଛି ଏଠି। ମାନେ କୁନା ଭାଇ ବି କଟକ, ଅନୁଭବ ବି କଟକ, ମୁଁ ବି ଇଏ ଗୋଟାଏ ତମ୍ବୁ ତଳେ। ମହାଶ୍ୱେତା ମ୍ୟାଡ଼ାମ ଆସୁଛନ୍ତି। ଆଉ ପ୍ରଥମ ଯେମିତି ସନଲିସାକୁ ସପୋର୍ଟ କରିଥିଲି, ଆଉ ବହୁତ ଭଲ ଲାଗିଲା ଆପଣଙ୍କ ମାଧ୍ୟମରେ ଲୋକ କହିଲେ ମୁଁ ଆସିକି ତାଙ୍କ ପାଖରେ ବସିଥିଲି, କିନ୍ତୁ ମୁଁ ହିଁ ନୁହେଁ, ଆସ୍ତେ ଆସ୍ତେ ସମସ୍ତେ ଅଛନ୍ତି। ହଁ, ଆଉ ଯେଉଁ ଆପଣ ପଚାରିଥିଲେ ମଙ୍ଗଳବାର ଦିନ ମିଟିଂ, ମୋର ଆଶା ଦେଖନ୍ତୁ, ପ୍ରଥମ କିଛି ନଥିଲା, ତାପରେ ଲୋକ ଆସିଲେନି, ସମର୍ଥ ଦେଲେନି କୁନା ଭାଇ। ମଙ୍ଗଳବାର ଦିନ ସରକାରଙ୍କ ପାଖରେ ଗୋଟେ ମିଟିଂ ହେବ, ତ ନିଶ୍ଚୟ ସେଟା ମଙ୍ଗଳଦାୟକ ହିଁ ହେବ। ମଙ୍ଗଳବାର ଦିନ ଆମେ ଖୁସି ବେଳେ ବି ଏକାଠି, ଏଇଟା ଦୁଃଖ ବି କହିବିନି, ଏଇଟା ଗୋଟେ ନୂଆ ନୂତନ ପଥ ଗଢୁଛୁ, ସେଥିରେ ବି ଏକାଠି ଅଛୁ। So we were always one. ଦେଖା ହଉ, ଦେଖନ୍ତୁ, ସ୍ନେହ ଭଲ ପାଇବାଟା ଜେନୁଇନ୍ ନଥିଲେ ଏଇଟା କ୍ୟାମେରା ଆଗରେ କେବେ ଆସିବନି। ଯେମିତି ଆମର ଭାବନା ଯଦି ଜେନୁଇନ୍ ନଥିବ, ଆମ ସିନ୍ଟା ଭଲ ଆସିବନି। If you don't feel it, the audience doesn't feel. ଆମେ ସେତିକି ଫିଲ୍ କରୁଛୁ, ସେତିକି ପରସ୍ପର ଭଲ ପାଇବା, ସେତିକି ସଂଗଠନ ଅଛି ବୋଲି ଏକାଠି ଆମେ ଆଗକୁ ବଢୁଛୁ। ଦେଖନ୍ତୁ, ଯେତେବେଳେ ମୁଁ ସେ ଲାଇନଟା କହିଥିଲି, "मैं तो चला अकेले थे जानिब मंजिल, कार लोग मिलते गए, कारवां बनता गया।" ପ୍ରଥମ ସନଲିସାଙ୍କ ବାଇଟ୍ ତାଙ୍କୁ ସମର୍ଥ ଦେଇଥିଲି। ତାପରେ ପହରଦିନ ମୁଁ ଆସିକି ପ୍ରଥମ ହାଜିରା ଦେଇଥିଲି। ପୁଣି ଆଜି ଆସିଛି, କହିଲି ୟେସ୍ ମ୍ୟାଡ଼ାମ, ମୁଁ ପୁଣି ଅଛି। ତ ତା ମଧ୍ୟରେ ଆପଣମାନେ ବି, ଲୋକ ବି ପଚାରିଲେ ଯେ ପ୍ରତିନିଧିମାନେ କାହାନ୍ତି, ଅନୁଭବ କାହାନ୍ତି, କୁନା ଭାଇ କାହାନ୍ତି। ମୁଁ କ'ଣ କହିଥିଲି ସେତେବେଳେ ପ୍ରଥମ? ମୁଁ କହି ଆସ୍ତେ ଆସ୍ତେ ସମୟରେ ଚକ ଗଡ଼ୁ, କିଏ ଜାଣିପାରୁନଥିବେ, କିଏ ବ୍ୟସ୍ତତା ଥିବେ, କୋଉଠି ଆସିବେ, ସେମାନେ ନିଶ୍ଚୟ ଆସିବେ। ଆଉ ସେ ଆହ୍ୱାନଟା ନେଇକି ସବୁ ଆସିକି ପଳେଇଲେ। ଯୋଉ ମଶାଲଟା ନେଇକି ସନଲିସା ବଢିଥିଲେ, ଆମେ ତାଙ୍କୁ କହିଥିଲି ତାଙ୍କ କାନ୍ଧରେ କାନ୍ଧ ମିଶେଇକି ଆମେ ଏକାଠି ଚାଲିବୁ। ଆଉ ଯୋଉ ମଙ୍ଗଳବାର ଦିନ ସେ ରଖିଛନ୍ତି ନିଜେ ନୋଟ୍ ଡାଉନ୍ କରି ଯେ ଏମିତି ଗୋଟେ ପ୍ରତିଶ୍ରୁତି କରିବେ, ମଙ୍ଗଳବାର ଦିନ ମଙ୍ଗଳ ହବ, ନିଶ୍ଚୟ ହବ। ଆଉ ପହର ଦିନ ଗୁରୁବାର ଥିଲା, ଲକ୍ଷ୍ମୀଙ୍କ ଦିନ ଆରମ୍ଭ ହେଇଥିଲା। ମୁଁ କହିଛି ଦଶହରା ପରେ, କାଳୀ ମେଢ ପରେ ସନ୍ନିସା ମ୍ୟାଡାମ ଆସିଛନ୍ତି, ଆଉ ଜଣେ ଦେବୀ ସ୍ମୃତି ହେଇକି ମିଶନ ଶକ୍ତି। ତ ମଙ୍ଗଳବାର ଦିନ ନିଶ୍ଚୟ ମଙ୍ଗଳ ହବ, ମୋର ଆଶା। ପ୍ରଥମ ଦିନ ଯେମିତି ତାଙ୍କ ପାଖେ ଆସି ଠିଆ ହେଇଥିଲି, ସନଲିସାଙ୍କୁ ବାଇଟ୍ ଦେଇଥିଲି, ଆଗରୁ ଫୋନ କରିଥିଲି, ତାଙ୍କ ସମର୍ଥ ଦେଇକି ବଜ୍ରାସନରେ ବସିଥିଲି ଏବଂ ତାଙ୍କର ଭାବବିହ୍ୱଳ ହେଇଯାଇଥିଲେ। ସେତେବେଳେ ମୁଁ ଆପଣଙ୍କ ମାଧ୍ୟମରେ ଆଶ୍ୱାସନ ଦେଇଥିଲି ଯେ ଏଇ ଯୋଉ ପଥଟା ଦେଇଛ ନିଶ୍ଚୟ ଆଗକୁ ବଢିବ ଆଉ ଲୋକ ଏକାଠି ହେବେ। ଗୋଟେ ମହମବତୀରୁ ଜଳି ଜଳି ଆସିକି ଗୋଟେ ଅଗ୍ନିକୁଣ୍ଡ ହେଲାଣି, ଶୁଭ ଅଗ୍ନିକୁଣ୍ଡ। ଆଉ ଆଜି କେତେ ଜଣ ସମର୍ଥ ଦେଇଛି, ଅନୁଭବ ଆସିଲେ, କୁନା ଭାଇ ଆସିଲେ, ରଜନୀ ବାବୁ ଅଛନ୍ତି, ଅଶୋକ ଭାଇ, ତପସ ଭାଇ, ବଡ଼ ବଡ଼ ସଭ୍ୟତା ଆସିଲେ। That is most important thing. ସଭ୍ୟତା ଆସିକି ଗୋଟେ ପ୍ରମାଣ ଦେଇଦେଲେ ଯେ ପଶ୍ଚିମ ଆଉ ପୂର୍ବ ଓଡ଼ିଶା କିଛି ନାହିଁ, ସିନେମା ସବୁ ଗୋଟାଏ। ଆଉ କିମ୍ବଦନ୍ତୀ ରିଅଲ ଲାଇଫ ଲାଲପାନ ବିବି ଗୌରୀ ମହାଶ୍ୱେତା ମ୍ୟାଡାମ ନିଜେ ଭାବନ୍ତୁ, ଯଦି 1600 କିଲୋମିଟର ଦୂରକୁ ଆସୁଛନ୍ତି ଆହ୍ୱାନ ନେଇକି ଆର, ତ ଭାବନ୍ତୁ ଏଇଟା କେଡ଼େ ବଡ଼ ମୁଭମେଣ୍ଟ ଆଉ କେତେ ଭାଗ୍ୟବତୀ ସେ। ୟା ଦେବୀ ସର୍ବଭୂତେଷୁ ମହାଶ୍ୱେତା ରାୟଙ୍କ ଫିଲ୍ମ ନାଁ ବି ଥିଲା।
ସମସ୍ତଙ୍କୁ ମୁଁ କେମିତି ଯେ ଧନ୍ୟବାଦ ଜଣେଇବି। ଆଉ ମୁଁ ଯେମିତି କହିଥିଲି, ସବୁବେଳେ କହିଛି କି ଫାର୍ଷ୍ଟ ମୁଁ ଏକା ଯେତେବେଳେ ବସିଥିଲି ଆଉ କୋଉଠି ନା କୋଉଠି ମୁଁ ମୋରାଲି ଡାଉନ୍ ହେଇ ହେଇ ଯାଉଥିଲି। ବୁଦ୍ଧାଦିତ୍ୟ ଭାଇ ଆସିଥିଲେ, ଜଏନ୍ କରିଥିଲେ, ମହାଶ୍ୱେତା ମ୍ୟାମ୍ଙ୍କ କଲ୍ ଆସିଥିଲା, ଅପରାଜିତା ମ୍ୟାମ୍ଙ୍କ କଲ୍ ଆସିଲା। ତାପରେ ଧୀରେ ଧୀରେ ଦିନ ପରେ ଦିନ ଯେମିତି ଆଉ ଆଜି ଫାଇନାଲି ସମସ୍ତେ ଇଣ୍ଡଷ୍ଟ୍ରିର ଏତେ ବଡ଼ ବଡ଼ ହସ୍ତି ମାନେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଆଉ ସ୍ପେଶିଆଲି ମୋ ମହାଶ୍ୱେତା ମ୍ୟାମ୍, ଯାହାକୁ ମୁଁ ମା ବୋଲି କହୁଛି, ସେ ଆସିକି ମାନେ ମୋ ପାଖରେ ପହଞ୍ଚୁଛନ୍ତି। ତାଠୁ ବଡ଼ ମାନେ ଏଇଟା ହିଁ କୁହାଯାଏ, ମାନେ ମୋତେ ଲାଗୁଛି କି ଯୋଉଥିପାଇଁ ଆମେ ଲଢ଼େଇ କରୁଥିଲୁ, ଯୋଉ ନ୍ୟାୟ ପାଇଁ ଲଢ଼େଇ କରୁଥିଲୁ, ଆମ ପରିବାର ଏକ, ଆମ ଚଳଚ୍ଚିତ୍ର ଦୁନିଆ ଏକ, ଯୋଉଟା ମୋର ଇଚ୍ଛା ଥିଲା କି ଆମର ସୁନ୍ଦର ଚଳଚ୍ଚିତ୍ର ଜଗତଟି ବଞ୍ଚିକି ରହୁ, ଆଉ ସେଇଟା ଦେଖାଯାଉଛି ଏବେ। ସେଇ ଜିନିଷଟା ଆମେ କିଛି ସମୟ ପରେ ମହାଶ୍ୱେତା ଆସିକି ପହଞ୍ଚିଲା ପରେ ତାଙ୍କ ସାଙ୍ଗରେ ଆମେ ଡିସିଜନ୍ ନେବୁ। ତାଙ୍କ ସାଙ୍ଗରେ ଡିସ୍କସନ୍ ହେଲା ପରେ ସବୁ ଟିମ୍ର ଯେଉଁ ସିନିୟର ଆସୋସିଏସନର ଟିମ୍ର ଯେଉଁ ମେମ୍ବର ମାନେ ଅଛନ୍ତି, ସିନିୟର ମେମ୍ବର ମାନେ, ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ କରିକି ଆମେ ଆପଣଙ୍କୁ ଜଣେଇଦେବୁ।